ବାଲେଶ୍ୱରରେ ଅଗ୍ନି 2 କ୍ଷେପଣାସ୍ତ୍ରର ପରୀକ୍ଷଣ। ଧାମରା ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହି କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷଣ କରାଯାଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇ ପାରୁଥିବା ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 2ର ପରୀକ୍ଷଣ ପାଇଁ ପ୍ରତିରକ୍ଷା ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଭାରତୀୟ ରକ୍ଷା ଅନୁସନ୍ଧାନ ଓ ଭାରତ ଡାଇନାମିକ୍ ଲିମିଟେଡ୍ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଅଗ୍ନି ସିରିଜ୍ର ଏହା ଦ୍ୱିତୀୟ କ୍ଷେପଣାସ୍ତ୍ର। ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା 2000ରୁ 3500 କିଲୋମିଟର। ଏହାର ଲମ୍ବ 21 ମିଟର, ଓସାର 1.3 ମିଟର ଓ ଓଜନ 16 ଟନ୍ ରହିଛି। ଆଣବିକ ଯୁଦ୍ଧାସ୍ତ୍ର ବହନ କରି ସେକେଣ୍ଡକୁ 3.9 କିଲୋମିଟର ବେଗରେ ଗତି କରିବାର କ୍ଷମତା ରହିଛି। ଏହି ଅଗ୍ନି 2 କ୍ଷେପଣାସ୍ତ୍ରର ଆଜି ପଞ୍ଚମ ବ୍ୟବହାରିକ ପରୀକ୍ଷଣ ହୋଇଥିବା ବେଳେ ଏହାର ପ୍ରଥମ ପରୀକ୍ଷଣ 1999 ଏପ୍ରିଲ 11 ତାରିଖରେ କରାଯାଇଥିଲା। ଶେଷଥର ପାଇଁ 2013 ଏପ୍ରିଲ 7 ତାରିଖରେ ଅବଦୁଲ କଲାମ ଦ୍ୱୀପରୁ କରାଯାଇଥିଲା।